ଗଜପତି ଜିଲ୍ଲା ମୋହନା ଥାନା ଚାନ୍ଦିପୁରରେ ବିଜେପି ନେତାଙ୍କ ଘରେ ଭଙ୍ଗାରୁଜା ହୋଇଥିଲା ଏବଂ ଏଥିରେ 8 ଜଣ ଗିରଫ ହୋଇଛନ୍ତି। ଏନେଇ ଆମ ସହିତ ସିଧାସଳଖ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି ଶିବରାମ ସୁଆର, ସେ ବିଜେପି ଷ୍ଟେଟ୍ କାଉନସିଲର ମେମ୍ବର ରହିଛନ୍ତି। ତାଙ୍କ ସହିତ କଥା ହେବା। ସାର୍, ସ୍ୱାଗତ କରୁଛି ନ୍ୟୁଜ୍ ରୁମ୍କୁ। ସାର୍, ଆପଣଙ୍କ ଘରେ ଯେଉଁ ଦୁର୍ବୃତ୍ତମାନେ 8 ଜଣ ପାଖାପାଖି ବର୍ତ୍ତମାନ ଗିରଫ ହୋଇଛନ୍ତି, ହଠାତ୍ କାହିଁକି ଆପଣଙ୍କ ଘର ଉପରେ ଆକ୍ରମଣ କଲେ? କ'ଣ ରାଗ ଥିଲା ଆପଣଙ୍କ ଉପରେ? କିଏ ସେମାନେ?
ସେମାନେ ଅନ୍ୟ ସମ୍ପ୍ରଦାୟର ଲୋକ ଥିଲେ।
ଓକେ।
ପାଖାପାଖି 80ରୁ 100 ଜଣ ଖଣ୍ଡେ ଆସି, ମୁଁ ଭାବୁଛି ରାଜନୈତିକ ଉଦ୍ଦେଶ୍ୟ ରଖିକି ମୋ ଘରକୁ ଆକ୍ରମଣ କରିଛନ୍ତି। ମୁଁ ତ ନଥିଲି ସେତେବେଳେ ଘରେ, ମୁଁ ବାହାରେ ଥିଲି।
ସାର୍, ଆପଣଙ୍କ ସହିତ ତାଙ୍କର କିଛି ପୂର୍ବ ଶତ୍ରୁତା ରହିଥିଲା କି?
ନା, ସେ କିଛି ନାହିଁ। ମୁଁ ତ ଅଛି, ବିଜେପିରେ ଅଛି। ମୁଁ ଅନୁମାନ କରୁଛି ଏଇଟା ରାଜନୈତିକ ଶତ୍ରୁତା ରଖିକି ଏସବୁ କରିଥାଇ ପାରନ୍ତି।
ଆପଣ ଯୋଉମାନେ 8 ଜଣ ବର୍ତ୍ତମାନ ଗିରଫ ହୋଇଛନ୍ତି, ସେମାନଙ୍କୁ ଆପଣ ଚିହ୍ନିଛନ୍ତି, ଜାଣିଲେଣି ସେମାନେ କିଏ କିଏ, କଣ ତାଙ୍କର ଉଦ୍ଦେଶ୍ୟ, ତାଙ୍କୁ କିଛି ପଚାରିଛନ୍ତି କି?
ନା, ମୁଁ କିଛି ବି ଜାଣିନି।
ଆଚ୍ଛା ସାର୍, ଆପଣଙ୍କ ଘରକୁ ଯେତେବେଳେ ସେମାନେ ଆସିଲେ, ହଠାତ୍ କଣ ଆମେ ସିସିଟିଭି ଫୁଟେଜରେ ଦେଖୁଥିଲୁ ଯେ ହଠାତ୍ ଦୁର୍ବୃତ୍ତମାନେ ଆସୁଛନ୍ତି, ଆପଣଙ୍କ ଘର ଭିତରକୁ ପଶି ଯାଉଛନ୍ତି ଏବଂ ଜଣେ ସ୍ତ୍ରୀ ଲୋକ କିଏ ଛିଡା ହୋଇଛନ୍ତି, ତାଙ୍କୁ ଠେଲାପେଲା କରୁଛନ୍ତି। ପ୍ରକୃତରେ ସେଦିନ ଘଟଣା କଣ ଥିଲା?
ଘଟଣା ତା ପୂର୍ବରୁ ସେମାନେ ସେ ଗୋଟେ ଗାଁ ଆମର ଖାରିଡେପ ଥିଲା, ସେଇଠି ସେମାନେ ତାଙ୍କ ସହିତ ଝଗଡା ହେଇଥିଲେ ହେଲା। ସେଇଠୁ ଝଗଡା ହେଇକି ସେମାନେ ମୋ ଘରକୁ ଆସିଥିଲେ।
କାହା ସହିତ ଝଗଡା ହେଇଥିଲେ?
ଗୋଟେ ମୋ ଗାଁ ପାଖରେ ଗୋଟେ ଗାଁ ଅଛି ଖାରିଡେପ ବୋଲି, ସେ ଗାଁ ଲୋକ ସହିତ ସେମାନଙ୍କର ଝଗଡା ହେଇଥିଲା ଆଗରୁ। ସେଇଠି ସେମାନେ ଝଗଡା ହେଇକି ତାପରେ ମୋ ଘରକୁ ଆସିଛନ୍ତି ଆକ୍ରମଣ କରିବାକୁ।
ଓକେ, ଆପଣ ତାଙ୍କ ସହିତ ଝଗଡା ହେଲେ ହଠାତ୍ ଆପଣଙ୍କ ଘରେ ଆସିକି ଆକ୍ରମଣ କରିବାର ଉଦ୍ଦେଶ୍ୟ କଣ ଥିଲା ସେମାନଙ୍କର?
ମାନେ ଆମେ ତ ପଲିଟିକାଲ ଅଛୁ, ସେମାନେ ଭାବିଲେ ଯେ ମୁଁ ଏସବୁ ଲିଡ କରି କରୁଛି ବୋଲି ସେମାନେ ଭାବିଥିବେ ଆଉ।
ଓହୋ, ଆଚ୍ଛା। ଆପଣ କୁହନ୍ତୁ ବର୍ତ୍ତମାନ ଯେ ଆପଣଙ୍କ ଘରେ ଯୋଉ ଦୁର୍ବୃତ୍ତମାନେ ଆସିଥିଲେ, ଠେଙ୍ଗା ବାଡ଼ି ନେଇ ଆସିଥିବାର ମଧ୍ୟ ସିସିଟିଭି ଫୁଟେଜରେ ଆମେ ଦେଖିପାରୁଛୁ ଯେ ଯେତେବେଳେ ଆସିଲେ ଆପଣଙ୍କ ଘରେ କିଛି କ୍ଷୟକ୍ଷତି ହୋଇଛି କି? ଆପଣଙ୍କ ଘର ମେମ୍ବର କିଛି ଇଞ୍ଜୁର ହୋଇଛନ୍ତି କି?
ଆଉ ମୋ ମାଙ୍କ ସେ ଯେ ଯୋଉ କବାଟ ଦଉଥିଲେ, କବାଟ ଦବା ଭିତରେ ତାଙ୍କୁ ଯୋଉ ସେ ଠେଙ୍ଗାରେ ଯୋଉ ହେଲେ, ଆମ ମାଙ୍କର ଆଙ୍ଗୁଠିରେ ମାଡ ହେଇଛି ଟିକେ।
ଓକେ, ଆପଣ ଏନେଇ ପୋଲିସ ସହିତ ଯୋଗାଯୋଗ କରିଥିଲେ, ପୋଲିସକୁ କହିଥିଲେ ଏବଂ ପୋଲିସ ବର୍ତ୍ତମାନ କଣ ଆକ୍ସନ ନେବ, ଆଗକୁ କଣ ସେମାନଙ୍କ ବିରୁଦ୍ଧରେ କଣ ଆକ୍ସନ ନିଆଯିବ, ପୋଲିସ ତରଫରୁ କିଛି ପ୍ରତିଶ୍ରୁତି ମିଳିଛି ଆପଣଙ୍କୁ?
ହଁ, ଏସପି ଆସିଥିଲେ ସେଦିନ ରାତି। ତା ବାସି ଦିନ ବି ଆସିଥିଲେ ଏସପି। ଆସିଲା ପରେ ସିଏ ପ୍ରତିଶ୍ରୁତି ଦେଲେ। କାଲି 9 ଜଣଙ୍କୁ ଗିରଫ କରାହେଇଛି ବୋଲି ମତେ କାଲି ଏସପି କହିଲେ।
ଓକେ, ଆଗକୁ କେବଳ 9 ଜଣ ତ ସାର୍ ଆମେ ସେ ସିସିଟିଭି ଫୁଟେଜରେ ଦେଖିନୁ, ଏକାଧିକ ଲୋକ ଥିଲା ଭଳି ମନେ ହଉଛି। ହଁ, ଆଗକୁ ଗିରଫ ସଂଖ୍ୟା ବଢିପାରେ କି? ଏସପି କିଛି ପ୍ରତିଶ୍ରୁତି ଦେଇଛନ୍ତି ସେମିତି କିଛି?
ସିଏ ମୁଁ ତ ଦେଇଛି, ଶତାଧିକ ଲୋକ ଆସି ଯାଇଛନ୍ତି, ସିଏ ତାଙ୍କ କଣ କରିବେ ଆଗକୁ ସେଇଟା ମୁଁ ଆଉ ପଚାରିନି।
ଓକେ।
ସିଏ କହୁଥିଲେ ଯେତେବେଳେ 9 ଜଣଙ୍କୁ ଗିରଫ କରାହେଇଛି ବୋଲି କହିଲେ।
ଓକେ ସାର୍, ମେନ୍ ଏଥିରେ ଖଳନାୟକ କିଏ ଥିଲେ, ଯାହାଙ୍କୁ ଆପଣ ଜାଣିଲେ କି ଚିହ୍ନିଲେ? ମେନ୍ ପ୍ରକୃତରେ ଏଇ ସବୁ ଯୋଉ ଗ୍ୟାଙ୍ଗ ଆସିଥିଲେ ତାଙ୍କୁ ଲିଡ୍ କିଏ କରୁଥିଲେ, ନା ସମସ୍ତଙ୍କ ଆକ୍ରୋଶ ଥିଲା ଆପଣଙ୍କ ଘର ଉପରେ?
ନା, ବୋଧେ କିଏ ମାନେ ବ୍ୟାକରେ ରହିକି ଏସବୁ କୋଅର୍ଡିନେଟ କରିଛି ବୋଲି ମୁଁ ଭାବୁଛି।
ଆଚ୍ଛା, ଇଏ ଏମାନେ ଅନ୍ୟ ଦଳର ନେତା କି?
ନାଇଁ, ସେ ଭିତରେ ତ ଲିଡର କିଏ ନଥିଲେ ଯୋଉମାନେ ଆକ୍ରମଣ, ତାଙ୍କ ପଛରେ କିଏ ମାନେ ଗୋଟେ ଲିଡ କରିକି ଏମାନଙ୍କୁ ଇଏ କରେଇଛି ଆଉ।
ଓକେ, ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ଆମ ସହିତ ଯୋଡ଼ି ହେଇଥିଲେ ବିଜେପି ନେତା ଶିବରାମ ସୁଆର, ଯାହାଙ୍କ ଘରେ ଏଭଳି ଦୁର୍ବୃତ୍ତମାନେ ଆକ୍ରମଣ କରି ପାଖାପାଖି 8 ଜଣରୁ 9 ଜଣ ବର୍ତ୍ତମାନ ଯାହା ଗିରଫ ହୋଇଥିବା ସୂଚନା ମିଳିଛି। ବହୁତ ବହୁତ ଧନ୍ୟବାଦ ସାର୍ ସମସ୍ତ ଆଲୋଚନା ପାଇଁ।